ଦେଖନ୍ତୁ, ଆପଣ ଯଦି ସିଏମ କିସାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ଆପ୍ରୁଭାଲ୍ ହେଉନାହିଁ ବା ସେଇଟା ଆପ୍ରୁଭାଲ୍ ରିଜେକ୍ଟ ହେଇଯାଇଛି ବା ସେଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ପଡ଼ିଛି ବା ଭିଏଡବ୍ଲ୍ୟୁରେ ପେଣ୍ଡିଂ ପଡ଼ିଛି ବା କେଉଁ ଲେବୁଲରେ ପେଣ୍ଡିଂ ପଡ଼ିଛି, ସେଇଟା ଆପଣଙ୍କର ଏଯାଏଁ ଆପ୍ରୁଭ୍ ହେଉନାହିଁ, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତେବେ ପ୍ରଥମ କଥା ହେଲା, ଆପଣଙ୍କର କେଉଁ ଲେବୁଲରେ ଅଛି ସେଇଟା ଆପଣ ପ୍ରଥମେ ଦେଖିବାକୁ ପଡ଼ିବ। ପ୍ରଥମ ଲେବୁଲ ଦେଖିବାକୁ ଗଲେ ଆସନ୍ତୁ ଦେଖିବା ଷ୍ଟାଟସ୍ କେମିତି ଚେକ୍ କରିବେ ନା, ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗଲ ପଳେଇବେ। ତାପରେ ଲେଖିଦେବେ ସେଠି ସିଏମ କିସାନ। ସିଏମ କିସାନ ପୁରା ଲେଖିସାରିଲା ପରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ଏପରି କିଛି ଇଣ୍ଟରଫେସ୍ ଶୋ କଲା ପରେ ଦେଖିବେ ଆପଣ ସେଠି ତଳକୁ ଆସନ୍ତୁ, ସେକେଣ୍ଡ ଅପସନ୍ ଲେଖା ହେଇଛି ସ୍ଥିତି ଯାଞ୍ଚ କରନ୍ତୁ। ତାପରେ ଆପଣଙ୍କର ସେଠି ଆପଣଙ୍କ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଗୋଟେ ଓଟିପି ଆସିବ। ଓଟିପି ଦେଇ ସାରିଲା ପରେ ଦେଖିବେ ଆପଣ କେଉଁ ଲେବୁଲରେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, କିଛି ଜଣଙ୍କର ଭିଏଡବ୍ଲ୍ୟୁରେ ରହୁଛି, କିଛି ଜଣଙ୍କର ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ରହୁଛି, କେତେ ଜଣଙ୍କର ବ୍ଲକ ଲେବୁଲରେ ରହୁଛି, ଆଉ ପ୍ରାୟତଃ ସମସ୍ତଙ୍କର ଷ୍ଟେଟ୍ ଲେବୁଲରେ ରହୁଛି। ଯେଉଁଟା ଷ୍ଟେଟ୍ ଲେବୁଲରେ ରହୁଛି, ସେଟାରେ ଆପଣଙ୍କର କିଛି କରିବାର ନାହିଁ, ସେଇଟା ଅଟୋମେଟିକଲି ଠିକ୍ ହେଇଯିବ। ଯେମିତି ଆମର ଲାଷ୍ଟ ଡେଟ୍ ଥିଲା ଏଇ ଜାନୁଆରୀ 1, ଜାନୁଆରୀ 1ଠୁ ଅଲରେଡ଼ି ପିଏମ କିସାନ ବା ସିଏମ କିସାନ ସେଇଟା ଅଲରେଡ଼ି ଭେରିଫିକେସନ୍ ଯେଉଁଟା ହେବାର ଥିଲା, ସେଇଟା ହେଇଯିବ। ସେଥିପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର କୌଣସି କିଛି ଷ୍ଟେଟ୍ ଲେବୁଲରେ କିଛି କରିବାର ନାହିଁ। ଯଦି ଆପଣଙ୍କ ତା ପୂର୍ବରୁ ଅଛି, ଯେମିତିକି ବ୍ଲକ ଲେବୁଲ, ଭିଏଡବ୍ଲ୍ୟୁ ବା ଆମର ଡିଷ୍ଟ୍ରିକ୍ଟ ଲେବୁଲ, କଲେକ୍ଟର ଲେବୁଲ, ଏକୌଣସି ଜାଗାରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଶ୍ଚିତ ଏହାକୁ ଆପ୍ରୁଭ୍ କରିପାରିବେ। ପ୍ରଥମେ ଦେଖନ୍ତୁ ଆପଣଙ୍କ ରିଜେକ୍ଟ ହେଇଛି ନା ପେଣ୍ଡିଂ ଅଛି, ସେଇଟା ଦେଖନ୍ତୁ। ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ଆପ୍ଲିକେସନ୍ ତଳକୁ ଯାଆନ୍ତୁ। ସେଠି ଲେଖା ହେଇଥିବ ଯେ ଆପଣଙ୍କୁ କେମିତି କ'ଣ ପାଇଁ ରିଜେକ୍ଟ ହେଇଛି, ବା ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ବା ଆପଣ କୌଣସି ଦେଇନାହାନ୍ତି କିଛି ଡକୁମେଣ୍ଟ, ନା କ'ଣ ପାଇଁ ଦେଇନାହାନ୍ତି, ସେଇଟା ପ୍ରଥମେ ଦେଖନ୍ତୁ। ଯଦି ଆପଣ ଇନକମ୍ପ୍ଲିଟ୍ ଆପ୍ଲିକେସନ୍, ଯେମିତି ମୁଁ ଦେଖୁଛି ଆପଣ ଗୋଟେ ଲେଖା ହେଇଛି, ଯଦି ସେମିତି କିଛି ଅଛି, ତାହେଲେ ଜାଣନ୍ତୁ ଆପଣଙ୍କର ଜମି ପଟ୍ଟାଟି ଆପଣଙ୍କ ନାଁ ତ ନଥିବ କିମ୍ବା ଆପଣଙ୍କ ବାପାଙ୍କ ନାଁରେ ବି ନଥିବ। ଯଦି ଆପଣଙ୍କର ଏ ଦୁଇଟା ପ୍ରୋବ୍ଲେମ୍ ତ କୌଣସି ହୋଇଥାଏ, ଆପଣଙ୍କ ଜମିଟା ଥାଏ ଆପଣଙ୍କର ମାନେ ଆମର ଗ୍ରାଣ୍ଡ ଫାଦର ପାଖରେ ବା ଆମର ଯେଉଁ ଜେଜେଙ୍କ ନାଁରେ ବା ଅଣଜେଜେଙ୍କ ନାଁରେ ଅଛି, ତାହେଲେ ଆପଣ ସେ କ୍ଷେତ୍ରରେ ଏଇଟା ଆପଣଙ୍କୁ ରିଜେକ୍ଟ ଦେଖାଉଥିବ। ତାହେଲେ ସେଇଟା ଆମେ ଆପ୍ରୁଭ୍ କେମିତି କରିବା ନା, ସେଇଟା ଆପ୍ରୁଭ୍ କରିବାର ଗୋଟେ ଉପାୟ ହେଉଛି, ଆପଣ ଗୋଟେ କାମ କରନ୍ତୁ, ତାହେଲେ ଆପ୍ଲିକେସନ୍ ରିଲୋଡ଼ କରୁଛନ୍ତି ବା ଆପଣ ଆଉ ଥରେ ଆପ୍ଲିକେସନକୁ ଆପ୍ଲାଏ କରୁଛନ୍ତି, ସେ ଯେଉଁ ପଟ୍ଟାଟା ଯେଉଁଠି ଦେଉଛନ୍ତି, ସେ ପଟ୍ଟା ଜାଗାରେ ଆପଣ କ'ଣ କରନ୍ତୁ, ଆପଣଙ୍କ ଆଧାର, ଯଦି ଆପଣଙ୍କର ବାପାଙ୍କ ଆଧାର ଥିବ, ସେଇଟା ଡବଲ କରିକି ଦିଅନ୍ତୁ। ଯଦି ଆପଣଙ୍କ ବାପାଙ୍କର ଆଧାର ନଥିବ, ତାହେଲେ ସେ ପରିସ୍ଥିତିରେ କିଛି କରିହେବନି। ସେ ପରିସ୍ଥିତିରେ ଆପଣ ଭୋଟର ଆଇଡି କିମ୍ବା ଯେକୌଣସି ଡକୁମେଣ୍ଟ ଦିଅନ୍ତୁ ଯେ ଆପଣଙ୍କର ବାପାଙ୍କର ବାପାଙ୍କର ଯେମିତି ରିଲେସନ୍ ରହିବ। କାରଣ ଯିଏ ଅଫିସର ଆପଣଙ୍କର ଯିଏ ବି କରିବ ଭେରିଫିକେସନ୍, ସିଏ ବି ଜାଣିବା ଦରକାର ନା ଆପଣଙ୍କ ଜମିଟି ଇଏ। କାରଣ ଏମିତି ନହେଲେ ତ ଯିଏ ମାନେ ସିଏ ଦେଇଦେବ ନା, ବୁଝିପାରୁଛନ୍ତି କଥା? ସେଥିପାଇଁ ଏସବୁ ଡକୁମେଣ୍ଟ ଏକାଥରେ ଗୋଟେ ଫାଇଲ୍ କରି ସେ ଯେଉଁ କୃଷକ ଓଡ଼ିଶାରେ ପ୍ରଥମ ତ ଆପଣଙ୍କୁ ଆପ୍ଲାଏ କରି ହେଲେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଥିବେ। କାରଣ କୃଷକ ଓଡ଼ିଶା ଯଦି ରେଜିଷ୍ଟ୍ରେସନ୍ କରିନଥିବେ, ଆପଣ ସିଏମ କିସାନ ଆପ୍ଲାଏ କରିନଥିବେ ବା କରିପାରିନଥିବେ। ସେଇ ଜାଗା ଲ୍ୟାଣ୍ଡ ଜାଗାରେ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ଲ୍ୟାଣ୍ଡ ପଟ୍ଟା ମାଗୁଛି, ସେଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କ ବାପାଙ୍କର ଯଦି ଆଧାର କାର୍ଡ଼ ଥାଏ ସେଇଟା, ଏବଂ ଆପଣଙ୍କ ଜେଜେଙ୍କର ଯଦି ଭୋଟ ପରିଚୟ କିଛି ଥାଏ, ସେଇଟା ଆପଣ ସେଠି ଲଗେଇକି ଦେଇପାରିବେ। ଯଦି ସେମିତି କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଯେମିତି କହିବେ ଆପଣଙ୍କ ଆଧାର କାର୍ଡ଼ ନାହିଁ କି ଆଉ ବି ଆମର ଭୋଟ ପରିଚୟ ହଜିଯାଇଛି, ତାହେଲେ କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣ ଭିଏଡବ୍ଲ୍ୟୁ ଜାଗାରେ ଆପଣଙ୍କ ରିଜେକ୍ଟ ଦେଖାଉଛି, ତାହେଲେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ପେଣ୍ଡିଂ ଦେଖେଇବ। ସେ ପେଣ୍ଡିଂ ବେଳେ ଆପଣ କ'ଣ କରିବେ ନା, ଆପଣଙ୍କ ଭିଏଡବ୍ଲ୍ୟୁ ଅଫିସକୁ ଯାଆନ୍ତୁ। ଭିଏଡବ୍ଲ୍ୟୁ ଅଫିସ କେଉଁଠି ନା, ବ୍ଲକରେ ଆପଣଙ୍କର ଭିଏଡବ୍ଲ୍ୟୁ ଅଫିସ ମିଳିଯିବ। ଆପଣ ନିଜ ବ୍ଲକ ଯାଆନ୍ତୁ, ସେ ବ୍ଲକରେ ଭିଏଡବ୍ଲ୍ୟୁ କାର୍ଯ୍ୟାଳୟ ଯେଉଁଠି ଦେଖନ୍ତୁ ବା ଆପଣଙ୍କ ଦେଖିବେ ଆପଣ ଏରିଆ ଜଣେ ଭିଏଡବ୍ଲ୍ୟୁ ଥିବ। ଆପଣ ଜାଣିନଥିବେ ତ କିଛି ଅସୁବିଧା ନାହିଁ, ଆପଣ ଯାଇ ଯିବେ ବ୍ଲକ, ଡାଇରେକ୍ଟ ପଚାରିବେ। ଯଦି ଜାଣିଥିବେ, ତାହେଲେ ତାଙ୍କ ସହ କଣ୍ଟାକ୍ଟ କରନ୍ତୁ। ତାଙ୍କୁ କୁହନ୍ତୁ ଆମର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ଏମିତି ଏମିତି ପ୍ରୋବ୍ଲେମ୍ ହେଲା ପରେ ଆପଣଙ୍କର ସେଇଟା ଡକୁମେଣ୍ଟ ଆପଣ ଦେଖେଇ ପାରିବେ। ତାପରେ ଆପଣଙ୍କର ସେଠି ଆପ୍ରୁଭାଲ୍ ହେଇପାରିବ। ଯଦି ବ୍ଲକ ଲେବୁଲରେ କୌଣସି ପ୍ରୋବ୍ଲେମ୍ ହେଇଛି, ତାହେଲେ ଯେମିତି କହିଲି ଭିଏଡବ୍ଲ୍ୟୁ କଥା, ସେମିତି ବ୍ଲକ ଅଫିସ୍ ଯାଆନ୍ତୁ। ସେଠି ମଧ୍ୟ ଆପଣ କହିପାରିବେ ଯେ ମୋର କେଉଁଠି ପ୍ରୋବ୍ଲେମ୍ ରହୁଛି, ରିଜେକ୍ଟ କ'ଣ ପାଇଁ ହେଇଛି। ସେଠି ଆପଣ ଡାଇରେକ୍ଟ ଯେତେ ଅଫଲାଇନରେ ଯାଇ ଦେଖାହେବେ, ସେତେ ଶୀଘ୍ର ଆପଣଙ୍କ ଆପ୍ରୁଭାଲ୍ ହେବ। ଯଦି ଆପଣ ଅନଲାଇନ୍କୁ ବସିଥିବେ ଅନେଇକି ଯେ ମୋର ହେଲାନି କାହିଁକି, ଏଇଟା ହେଲାନି, ଯଦି ଡକୁମେଣ୍ଟ ଠିକ୍ ଅଛି ତ ଆପଣ କୁଆଡ଼େ ଯିବାର ନାହିଁ, ଆରାମସେ ହେଇଯିବ। ଯଦି ଆପଣ ଡକୁମେଣ୍ଟ କିଛି ବାଉଳା ଅଛି, ତାହେଲେ ଆପଣ ଯାଆନ୍ତୁ, ସେଇଟା ଦେଖାନ୍ତୁ। ଆଉ ରହିଲା ଆମର ଡିଷ୍ଟ୍ରିକ୍ଟ ଲେବୁଲ। ଯଦି ଆପଣଙ୍କର ଥରେ ବ୍ଲକ ଲେବୁଲରୁ ଜିନିଷ ପଳାଉଛି, ତାହେଲେ ଡିଷ୍ଟ୍ରିକ୍ଟ ଲେବୁଲରେ ଫେଲ୍ ହେବାର ଚାନ୍ସ ନାହିଁ କି ଆମର ଷ୍ଟେଟ୍ ଲେବୁଲରେ ବି କୌଣସି ଫେଲ୍ ହେବାର ଚାନ୍ସ ନାହିଁ। ପ୍ରଥମ କଥା ହେଲା ନା, ଆମର ବିଏଡବ୍ଲ୍ୟୁ ଆଣ୍ଡ ବ୍ଲକ ଲେବୁଲରେ ଫାଇନାଲ୍ ହେବା ଦରକାର। ସେମାନେ ଯେକୌଣସି ଡକୁମେଣ୍ଟ ଆପ୍ରୁଭାଲ୍ କରିବେ, ସେଇଟା ଆପଣଙ୍କର ଷ୍ଟେଟ୍ ଲେବୁଲ୍ ହଉ କି ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ, ସେଇଟା ଆପ୍ରୁଭ୍ ହେଇଯିବ। ପ୍ରଥମ କଥା ଆପଣ ଦେଖନ୍ତୁ, ଷ୍ଟାଟସ୍ ଦେଖନ୍ତୁ ପ୍ରଥମେ, ତାପରେ ଦେଖନ୍ତୁ ରିଜେକ୍ଟ ହେଇଛି ନା ପେଣ୍ଡିଂ ଅଛି। ଯଦି ରିଜେକ୍ଟ ହେଇଛି, ପୁନର୍ବାର ଆପ୍ଲାଏ କରନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି। ଯଦି ରିଜେକ୍ଟ ହେଇନି, ପେଣ୍ଡିଂରେ ଅଛି, ସେଇଟା ଆପ୍ରୁଭାଲ୍ ହେଉନି, ତାହେଲେ ନିକଟସ୍ଥ ଭିଏଡବ୍ଲ୍ୟୁ ଅଫିସ୍ ଯାଆନ୍ତୁ, ତାଙ୍କ ସହ କଥା ହୁଅନ୍ତୁ ଏବଂ ତାଙ୍କ ସହ କଥା ହେଇକି ଆପଣ ଆପ୍ରୁଭାଲ୍ କରେଇ ପାରିବେ। ଏଇଟା ଥିଲା ଗୋଟେ ଉପାୟ। ଆଉ ଗୋଟେ ଉପାୟ ହେଲା, ଯେମିତି କହିଲି, ଆପଣ ଡକୁମେଣ୍ଟ ସହ ଦେଇପାରିବେ। ଡକୁମେଣ୍ଟ ସହ ଦିଅନ୍ତୁ ଏବଂ ଯେଉଁ ଲେବୁଲରେ ଆପଣଙ୍କର ପ୍ରୋବ୍ଲେମ୍ ହୋଇଛି, ସେଇ ଲେବୁଲରେ ସେଇଟାକୁ ଦିଅନ୍ତୁ। ବାକି ରହିଲା ପିଏମ କିସାନ କଥା। ଆପଣ ଜାଣିଥିବେ, ଆଗରୁ ସିଏମ କିସାନ, ପିଏମ କିସାନ ଦୁଇଟା ଅଲଗା ଅଲଗା ଆପ୍ଲାଇ ହେଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା ସିଏମ କିସାନ, ପିଏମ କିସାନ ଦୁଇଟାକ ଏକାଠି। ଯଦି ଆପଣ ସିଏମ କିସାନ ପାଉଛନ୍ତି, ତାହେଲେ ପିଏମ କିସାନ ପାଇବେ। ଯଦି ପିଏମ କିସାନ ଯଦି ଆଗରୁ ପାଇଛନ୍ତି ତ ଭଲ କଥା, ନହେଲେ ସିଏମ କିସାନ ଯଦି ଆପଣଙ୍କର ହେଇଗଲା, ଅଟୋମେଟିକ୍ ସେଇ ଡାଟା ପିଏମ କିସାନରେ ହିଁ ଯିବ। ଦୁଇଟା କାରଣ ଆପଣ ଇଲିଜିବୁଲ୍ ହେବେ। ଯଦି ଆପଣ ଗୋଟାକରେ ଆପ୍ରୁଭାଲ୍ କରିଦେଉଛନ୍ତି, ତାହେଲେ ଦୁଇଟା ଆପଣ ସିଏମ କିସାନ ପ୍ଲସ୍ ପିଏମ କିସାନ, ଏଥିରେ 6000, ସେଥିରେ 4000, ବର୍ଷକୁ 10,000 ଟଙ୍କା ଆପଣ ସୁନିଶ୍ଚିତ ପାଇବେ। ପ୍ରଥମ ଦେଖନ୍ତୁ ଷ୍ଟାଟସ୍, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି, ତାପରେ ଯାଆନ୍ତୁ, ସେଠାରେ ଆପ୍ରୁଭାଲ୍ କରନ୍ତୁ। ଆପଣଙ୍କୁ ମୁଁ 100% ଲେଖିକି ଦେଉଛି, ଆପଣଙ୍କର ଆପ୍ରୁଭାଲ୍ ହେଇଯିବ। ଆଉ ଯଦି ନହେଲା, ତାହେଲେ ଆପଣ ତାଙ୍କ ଉପରେ ହାଇଏଷ୍ଟ ଉପରେ କମ୍ପ୍ଲେନ୍ କରନ୍ତୁ। ଆଉ ଯଦି ଆପଣ ସିଏମ କିସାନ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, କିଛି ଡକୁମେଣ୍ଟ ଆବଶ୍ୟକ ନାହିଁ। ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ, ଆଧାର କାର୍ଡ଼ ଫଟୋ ଦେଇ ଆପଣ ଆପ୍ଲାଏ କରିବେ, ନହେଲେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଏମିତି ଆପଣ ଭେରିଫିକେସନ୍ କରିପାରିବେ। ଏମିତି ଭେରିଫିକେସନ୍ କଲା ପରେ ଆପଣ ଯାଇକି ନିକଟସ୍ଥ ଭିଏଡବ୍ଲ୍ୟୁ ଭେରିଫିକେସନ୍ କରିସାରିଲା ପରେ ସେଇଟା ଆପ୍ରୁଭ୍ ହେଇଯିବ। ଯେତେବେଳେ ଷ୍ଟେଟ୍ ଲେବୁଲର ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ମଧ୍ୟ ଭେରିଫିକେସନ୍ ହେଇଯିବ ଏବଂ ଆପଣ ପିଏମ କିସାନ, ସିଏମ କିସାନ ଦୁଇଟା ଯାକ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣଙ୍କର ଆପ୍ରୁଭାଲ୍ ହେଇନାହିଁ, ତାହେଲେ ଏଇଟା କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଆମମାନଙ୍କ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ଯେକୌଣସି ପ୍ରୋବ୍ଲେମ୍ ଯଦି ପଚାରିବାର ଥାଏ ଏବଂ ସବସ୍କ୍ରାଇବ୍ କରି।